ବିମାନରେ କେନ୍ଦ୍ରମନ୍ତ୍ରୀଙ୍କୁ ମିଳିଲା ଫଟା ସିଟ୍। ରାଗିଗଲେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ମୋଟା ଅଙ୍କର ଟଙ୍କା ନେଇ ବିମାନରେ ଭଙ୍ଗା ସିଟ୍ ଦେଉଛି ଏୟାର ଇଣ୍ଡିଆ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ଖରାପ ବିମାନ ସେବା ପାଇଁ ସେ ଏୟାର ଇଣ୍ଡିଆ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଓ ଚିଟର ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଶନିବାର ଦିନ ଏୟାର ଇଣ୍ଡିଆ ବିମାନ ମାଧ୍ୟମରେ ଭୋପାଳରୁ ଦିଲ୍ଲୀ ଯାତ୍ରା କରିଥିଲେ। ଏହି ଯାତ୍ରା କରିବା ସମୟରେ ତିକ୍ତ ଅନୁଭୂତିକୁ ବର୍ଣ୍ଣନା କରି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲେ। ତେବେ ଏହି ପୋଷ୍ଟକୁ ନେଇ ହଇଚଇ ସୃଷ୍ଟି ହୋଇଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏୟାର ଇଣ୍ଡିଆ ବିମାନରେ ବସିବା ବହୁତ ଯନ୍ତ୍ରଣାଦାୟକ ଥିଲା। ସେ ନିଜ ଏକ୍ସରେ ଲେଖିଛନ୍ତି, ମୋତେ ଭୋପାଳରୁ ଦିଲ୍ଲୀ ଯିବାର ଥିଲା। ମୁଁ ଏୟାର ଇଣ୍ଡିଆ ବିମାନ AI 436ରେ ଟିକେଟ୍ କାଟିଥିଲି। ମୋତେ ସିଟ୍ ନମ୍ବର 8C ମିଳିଥିଲା। ମୁଁ ସିଟ୍ରେ ବସିବା ବେଳେ ସିଟ୍ ଭାଙ୍ଗି ଯାଇଥିଲା ଓ ଭିତରକୁ ପଶି ଯାଉଥିଲା। ଏଥିରେ ବସିବା ଯନ୍ତ୍ରଣାଦାୟକ ରହିଥିଲା। ତଥାପି ଜରୁରୀ କାମ ଥିବାରୁ ମୁଁ ସେହି ସିଟ୍ରେ ବସି ଯାତ୍ରା କରିଥିଲି। ମୋର ସହଯୋଗୀମାନେ ମୋତେ ସିଟ୍ ପରିବର୍ତ୍ତନ କରି ଏକ ଭଲ ସିଟ୍ରେ ବସିବାକୁ ଅନୁରୋଧ କରିଥିଲେ, କିନ୍ତୁ ମୋର ଆରାମ ପାଇଁ ଅନ୍ୟ ବନ୍ଧୁକୁ କାହିଁକି କଷ୍ଟ ଦେବି? ତେଣୁ ମୁଁ ନିଷ୍ପତ୍ତି ନେଇଥିଲି, ମୁଁ ସେହି ସିଟ୍ରେ ହିଁ ଯାତ୍ରା କରିବି। ତେବେ ଏହାକୁ ନେଇ ମନ୍ତ୍ରୀ ଏୟାର ଇଣ୍ଡିଆ କର୍ମଚାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ କର୍ମଚାରୀ କହିଥିଲେ, ଭଙ୍ଗା ସିଟ୍ ବାବଦରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ବିମାନରେ ଏମିତି ଅନେକ ଭଙ୍ଗା ସିଟ୍ ଥିବା ନେଇ ବିମାନ କର୍ମଚାରୀମାନେ ମନ୍ତ୍ରୀଙ୍କୁ ଅବଗତ କରିଥିଲେ ବୋଲି କ୍ଷୋଭର ସହ ନିଜ ପୋଷ୍ଟରେ ଲେଖିଛନ୍ତି ମନ୍ତ୍ରୀ। ସେ ପୁରା ଘଟଣା ବିଷୟରେ ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ପୋଷ୍ଟ କରି ଏୟାର ଇଣ୍ଡିଆକୁ ଟ୍ୟାଗ୍ କରିଛନ୍ତି। ଏହା ସହ କେନ୍ଦ୍ରମନ୍ତ୍ରୀ ଏୟାର ଇଣ୍ଡିଆକୁ ଚିଟର କହିବା ସହ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ତେବେ ଏୟାର ଇଣ୍ଡିଆ କହିଛି, ଏହି ଘଟଣାର ତଦନ୍ତ କରାଯାଉଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ପରେ ବିମାନ କମ୍ପାନୀ ଏୟାର ଇଣ୍ଡିଆ କ୍ଷମା ପ୍ରାର୍ଥନା କରିଛି। Bureau report, OTV.